Hello
guys, welcome to my vlog. ଜୟ ଶ୍ରୀରାମ। ତ ହେଇଛି ଆଜି ହେଉଛି ଗୁରୁବାର, 4ଟା ହେଇଛି। ଆମେ ବାହାରିଲୁ ଭବାନୀପାଟଣା ପାଇଁ। ଗାଇସ୍, ବର୍ତ୍ତମାନ ଦଶପଲ୍ଲା ଛକରେ ଆମ ପଡ଼ିଆ। ଖେଳ ପଡ଼ିଆ ଏଠି। ବର୍ତ୍ତମାନ ଟିକେ ଚା ଫା ମାରିକି ଚାଲିବୁ ଆଉ। ଆମର ଟିକେ ଚା ମାରିକି ଚାଲିଲୁ ଆଉ। ତ ଗାଇସ୍, ଏଇଟା ଫୁଲବାଣୀ ମାର୍କେଟରେ ପହଞ୍ଚି ଯାଇଛୁ। ଫୁଲବାଣୀ ମାର୍କେଟ ଏଇଟା। ଏବେ ବି ଏଠି ଶୀତ କମିନି, କୁହୁଡ଼ି ଅଛି ଏବେ ବି। ଖରା ଆସିନି, ଶୀତ ଏବେ ବି ବହୁତ ଜୋର ହେଉଛି ଏଠି। ତ ଯାଉଛୁ କୋଉଠି ଗୋଟେ ଜଳଖିଆ କରିବୁ ଆଉ। ଗାଇସ୍, ବର୍ତ୍ତମାନ ଏଠି ଫୁଲବାଣୀ ଗୋଟେ ହୋଟେଲରେ ଆସିଛୁ, ଏଠି ଖାଇବୁ। ଏଠି ଗରମ ଗରମ ଜଳଖିଆ ଚାଲିଛି। ଆଉ ଏଇଟା ତାଙ୍କ ତ ମାର୍କେଟଟା, ଫୁଲବାଣୀ ମାର୍କେଟ। ଏଠି ଗୋଟେ ମନ୍ଦିର ଅଛି, ଏଇଟା କ'ଣ ନାଁ ଅଛି, ଦଧିବାମନ ମନ୍ଦିର। ଏ ଦେଶୀ ଯୁଗାଡ଼ ଚାଲିଛି। ହାତ ପୁରା ଗାଡ଼ି ଚଲେଇ ଚଲେଇ ହାତ ପୁରା କାମ୍ପା ହେଇଯାଇଛି ମୋ ସାଙ୍ଗର। ଚାଲୁ, ପୁରୀ ଇଟିଲି ଫିଟିଲି ସବୁ ଏଇଠି ଅଛି, ଗରମ ଗରମ ଖାଇବା। ଆଉ ପୁରୀ ଉପମା ପଳେଇ ଆସିଛି, ଖାଇବା। ଖାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ ଆଉ। ଗାଇସ୍, ଖାଇବା ପିଇବା ଶେଷ, ଜଳଖିଆ ଶେଷ। ଆଉ ଉପମା ପୁରୀ ମୁଁ ଆଣିଥିଲି, ବହୁତ ଟେଷ୍ଟି ଥିଲା ଉପମା ପୁରୀ। ଆଉ ମୁଁ ଗୋଟେ କଥା ଭଲ ଲାଗିଲା ମୋତେ ଯେ ଏଇଠି ପତ୍ରରେ ଦେଉଛନ୍ତି ଖାଇବାକୁ ହେଲା। ଆମର ଯେଉଁଟା ଜରି ପକେଇକି ଦେଉଛନ୍ତି, ଏଇଟା ଏଇଠି ପତ୍ରରେ ଦେଉଛନ୍ତି। ଖାଇଲ, ପକେଇଲ, ତାକୁ ଗାଈ ଖାଇଲା ହେଲା। ତ ଏଇଟା ମୋତେ ଭଲ ଲାଗିଲା।
ତ ବର୍ତ୍ତମାନ ଯାଉଛୁ, ବର୍ତ୍ତମାନ ବାଲିଗୁଡ଼ା ହେଇକି ଯିବୁ। ତ ବାଲିଗୁଡ଼ାଠି ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ତ ବାଲିଗୁଡ଼ା ପାଖରେ ପହଞ୍ଚି ଯାଇଛୁ। ତ ଗାଇସ୍, ବର୍ତ୍ତମାନ ବାଲିଗୁଡ଼ା ମାର୍କେଟରେ ଶିବଙ୍କର ବହୁତ ବଡ଼ ମୂର୍ତ୍ତି, ଓମ୍ ନମଃ ଶିବାୟ। ବାଲିଗୁଡ଼ା ବସ୍ ଷ୍ଟାଣ୍ଡ। ବାଲିଗୁଡ଼ା ବଜାର ଆଉ ବଡ଼ ପଇଡ଼ ଟିକେ ପିଇବା। ମାଉସୀ, ପଇଡ଼ କେତେ? 50 ଟଙ୍କା, 50 ଟଙ୍କା।
ଦିଟା।
ପଇଡ଼ ଦୁଇଟା ଦିଅ। ମିଠା ଅଛି ପଇଡ଼ଟା। ଆଜି ଏ ଯେଉଁ ପଇଡ଼ ପିଉଥିଲୁ, ଏଇଠି ଗୋଟେ ନୂଆ ଷ୍ଟାଇଲରେ ଚା ତିଆରି ଚାଲିଛି, ଦେଖୁଥିବେ। ଭାଇ ଏଇଟା କ'ଣ ଗୋଟେ ମୋଡ଼ାମୋଡ଼ି କରିକି ଚା ଗରମ କରୁଛନ୍ତି, କୋଇଲାରେ ତିଆରି ଚାଲିଛି। ତ ଗାଇସ୍, ବର୍ତ୍ତମାନ ଆସିକି ଭାଇଙ୍କ ଘରେ ପହଞ୍ଚି ଯାଇଛି ଆଉ ପୁରା ଟାୟାର୍ଡ଼। ବର୍ତ୍ତମାନ ଟିକେ ରେଷ୍ଟ ନେଇକି ଉଠିକି ତାପରେ 4ଟା ବେଳକୁ ଭବାନୀପାଟଣା ଯିବୁ ମୋ ସାନ ମୋର। ତ ତାଙ୍କ ଘରଠୁ ଭବାନୀପାଟଣାଟା ହେଉଛି ପାଖାପାଖି 40 କିଲୋମିଟର ଖଣ୍ଡ ହେବ। ତ ଏଇଠି କେହି ହେଲେ ନାହାନ୍ତି, ଭାଇ ନାହାନ୍ତି, ତାଙ୍କ ବୋଉ ଆଉ ତାଙ୍କ ଭାଇ ସବୁ ମେଡ଼ିକାଲରେ, ତାଙ୍କ ଭାଇଙ୍କର ଅପରେସନ୍ ହେଇଛୁ। ତ ସେଇଠି ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ ଗାଇସ୍, ବର୍ତ୍ତମାନ ଭବାନୀପାଟଣା ଯାଉଥିଲୁ, ରୋଡ଼ରେ ଗୋଟେ ବଡ଼ ଷ୍ଟ୍ରାଇକ୍ ଚାଲିଛି। ତ ଗାଇସ୍, ଷ୍ଟ୍ରାଇକ୍ ସରିଲା, ତ ଯାଉଛୁ ବର୍ତ୍ତମାନ। ଭିଡ଼ ଦେଖୁଥିବେ। ତ ଗାଇସ୍, ବର୍ତ୍ତମାନ କଳାହାଣ୍ଡି ମାର୍କେଟରେ ଯାଉଛୁ। ତ ତାଙ୍କର ମେଡ଼ିକାଲଟି ପହଞ୍ଚିଗଲୁ ଭବାନୀପାଟଣା, ନାମ କ'ଣ ମାଣିକେଶ୍ୱରୀ ମଲ୍ଟି ସ୍ପେଶିଆଲିଷ୍ଟ ହସ୍ପିଟାଲ। ତ ଯାଉଛୁ ଭିତରକୁ, ଭାଇ ଠିଆ ହେଇଛନ୍ତି ଏଠି। ମେଡ଼ିକାଲ କାମ ସାରିକି ବର୍ତ୍ତମାନ ଭାଇଙ୍କ ସାଙ୍ଗରେ ଭବାନୀପାଟଣା ବୁଲା ଚାଲିଛି। ସେ ଭବାନୀପାଟଣା ସବୁ ଭଲ ଭଲ ଜାଗା ଗୁଡ଼ାକ ଦେଖେଇବେ ଭାଇ। ଭାଇ ସବୁ ଦେଖେଇବେ। ବର୍ତ୍ତମାନ ଯାଉଛୁ ମାଣିକେଶ୍ୱରୀ ମନ୍ଦିର, ତାଙ୍କ ଭବାନୀପାଟଣାର ଗୋଟେ ଭଲ ଫେମସ୍ ମନ୍ଦିର ଏଇଟା। ତ ଭାଇ ଦେଖେଇବେ ଏଇଟା ବର୍ତ୍ତମାନ। ଏଇନୁ ଫାଷ୍ଟ ଦେଖିବା। ତ ମନ୍ଦିର ବାହାରେ ଏଠି ସବୁ ଭୋଗରାଗ ହେରିକା ମିଳୁଛି, ଭୋଗରାଗ ସବୁ। ଏହେ, ବୋଧେ ପହଡ଼ ପଡ଼ି ସାରିଲାଣି ମନ୍ଦିରର। ମନ୍ଦିର ବାହାରେ ଭଲ ଚିତା ପକେଇଛନ୍ତି, ଦେଖୁଛି। କଣ କରିବା, ବାହାରୁ ମୁଣ୍ଡିଆ ମାରିଦେଇକି ଯିବା। ଆଉ ତ ଆଉ ସବୁ ଜାଗା କ'ଣ କ'ଣ ଅଛି ଭାଇ ଦେଖେଇବେ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ଭବାନୀପାଟଣାର ରାଜ ପ୍ୟାଲେସଟା, ରାଜମହଲ। ଏଇଟା ପୁରା ମାଆଙ୍କର ମନ୍ଦିର ପାଖରେ ଏଇ ପ୍ୟାଲେସଟା। ହଁ, ବହୁତ ପୁରୁଣା ଏଇ ଜାଗାଟା ଭାଇ କହୁଛନ୍ତି। ଏସବୁ ଏବେ କଲର୍ ଫଲର୍ ହେଇଛି ବୋଧେ, ନୂଆ ହେଇଛି ବୋଧେ କଲର୍। ତାଙ୍କର ପ୍ୟାଲେସ୍ ବହୁତ ଭଲ ଅଛି। ତ ମନ୍ଦିର ବୁଲା ସଇଲା। ଭାଇ, ବର୍ତ୍ତମାନ କୁହା ଯିବା? ଲାଲ ବାହାଦୁର ଷ୍ଟାଡିୟମ ଯାଉଛୁ ଭବାନୀପାଟଣା। ତ ଏଠି ଯାଇକି ଦେଖାଉଛି ଆପଣଙ୍କୁ। ଆଉ ଷ୍ଟାଡିୟମ ପାଖରେ ଏଇଟା କ'ଣ ଗୋଟେ ମହୋତ୍ସବ ଚାଲିଛି ତାଙ୍କର, ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା।
ଏଇଟା ତ ଷ୍ଟାଡିୟମଟା, ଲାଲ ବାହାଦୁର ଷ୍ଟାଡିୟମଟା, ଆଉ କ'ଣ?
ଏଇ ଲେଖା ଏପଟେ ଦେଖ, ଫଟୋ ଦେଖିଦିଏ ସବୁଠୁ ଭଲ।
ଲାଲ ବାହାଦୁର ଷ୍ଟାଡିୟମ।
ଭବାନୀପାଟଣା ଲେଖା।
ଯାହା ଏ ଭବାନୀପାଟଣାରେ ଭଲ ଭଲ ଜାଗା ଅଛି, ବୁଲିବା ଜାଗା ବହୁତ ଅଛି। ଏ କ'ଣ ଚାଲିଛି ତାଙ୍କର?
ମେଳା ପ୍ରୋଗ୍ରାମ।
ପ୍ରୋଗ୍ରାମ ଚାଲିଛି ତାଙ୍କର। ଭାଇ ଯାଇକି ତାଙ୍କ ସାଙ୍ଗ ସାଙ୍ଗରେ କ'ଣ କଥା ହେଉଛନ୍ତି, ଆଉ ମୁଁ ତ ତାଙ୍କ କାଣା ମାଣା କଥା ବୁଝିପାରୁନି, ତ ମୁଁ ବାହାରେ ଠିଆ ହେଇଛି। ଭାଇ ଆସନ୍ତୁ, ଆସିଲେ ଆଉ କୋଉଠିକି ଯିବୁ, ବୁଲାବୁଲି ଟିକେ କରିବୁ। ଆରେ ଏପଟେ ଲୋକଙ୍କ କଥାବାର୍ତ୍ତା ଏତେ, ଆମ କଥାବାର୍ତ୍ତା ତାଙ୍କ କଥାବାର୍ତ୍ତା ବହୁତ ଅଲଗା, ବହୁତ ଫରକ। ତାଙ୍କର କାଣା ମାଣା, କାଣା ଖାଇଛ, କାଣା କରୁଛ, ଆମର ସବୁ ଅଲଗା, ତ ବୁଝିବା ଟିକେ କଷ୍ଟ ହେଉଛି। ତ ଏମିତି ଆଉ କ'ଣ। ହେଉଛି ଭବାନୀପାଟଣା LIC office. ତା ଆଗକୁ ଏଇଟା ଗୋଟେ
ବଡ଼, ସବୁଠୁ ବଡ଼।
ମେଡ଼ିକାଲଟେ, ଡାଇଗ୍ନୋଷ୍ଟିକ୍ ସେଣ୍ଟର। ଭଲ ଭଲ ଜିନିଷ ସବୁ ଅଛି।
ଏଇଟା CRP camp.
ଭଲ। ହଁ, ଏଇଟା BSNL ଅଫିସଟା।
ହଁ, ଏଇଟା CRP camp.
ତ ଆଗକୁ ଯାଇକି ଦେଖାଉଛି ବସ୍ ଷ୍ଟାଣ୍ଡ ତାଙ୍କର।
ଏଇଟା CRP camp.
କୋଉଠି କ'ଣ ଏଇଟା?
CRPF।
ଏଇଟା CRPF କ୍ୟାମ୍ପଟା ଭବାନୀପାଟଣା।
64 ବାଟାଲିୟନ।
ହଁ।
64 ବାଟାଲିୟନ।
64 ବାଟାଲିୟନ, 64 ବାଟାଲିୟନ ଟି, 64 ବାଟାଲିୟନ। ଆଉ ଏପଟେ ଏଇଟା ଗୋଟେ ତାଙ୍କର ମଲ୍ଟେ, ଗ୍ରୋସରୀ ସପ୍। ତ ଗାଇସ୍, ବର୍ତ୍ତମାନ ଆମେ ଗାନ୍ଧୀ ଛକରେ, ଏଇଟା ଭବାନୀପାଟଣା ଗାନ୍ଧୀ ଛକ।
ଖାଇବ ଚାଟ୍? ଖାଇବ ଚାଟ୍? ଖାଇବ?
ନା। ଯାଉଛୁ ଭବାନୀପାଟଣା ବସ୍ ଷ୍ଟାଣ୍ଡକୁ। ଗୋଟେ ବଢିଆ ବସ୍ ଷ୍ଟାଣ୍ଡ କରିଛନ୍ତି ତାଙ୍କର, ଦେଖାଉଛି।
ସେଇ ଭବାନୀ ବସ୍ ଷ୍ଟାଣ୍ଡ ଫଟୋଟା ଅଛି
ହଁ।
ଦିଲଦାର ଲାଗିବ ଏଇଠି ସବୁ।
ଆଉ ବଢିଆ ଷ୍ଟାଇଲିଶ କରିଛନ୍ତି ବସ୍ ଷ୍ଟାଣ୍ଡଟାକୁ। ସବୁ ବସ୍ ଲାଗିଛି, ଦିଲଦାର ଲାଗିଛି, ଆଚ୍ଛା ସବୁ। ଏଇଟା ଆମର ଗୋପୀନାଥ ନୟାଗଡ଼ ବସ୍ଟା ଲାଗିଛି।
ଭବାନୀ ମାନେ କଟକ ନୟାଗଡ଼।
ତ ଏଠି ଗୋଟେ ବସ୍ ଥୁଆ ହେଇଛି ଦିଲଦାରର। ଭାଇ କହୁଛନ୍ତି ଏଇଟା କ'ଣ ଓଡ଼ିଶାର ସବୁଠୁ ବଡ଼ ବସ୍ ଆଉ ଲକ୍ଜରିୟସ୍ ବସ୍।
ହଁ, ପୁରା ଷ୍ଟାଇଲିଶ ବସ୍। ହଁ, ଦିଲଦାର।
ଦିଲଦାର।
ଦେଖ।
ମୁଁ ଭିତରକୁ ଯାଇକି ଦେଖାଉଛି ବସ୍ଟା। ଭିତରଟା କେମିତି ହେଇଛି ପୁରା ଦେଖନ୍ତୁ, ମସ୍ତ ହେଇଛି ଭିତରଟା।
କମ୍ୟୁନିକେସନ ତଳ ଉପରେ ଦେଖିଦେଉନ, ତଳ ଉପରେ। ଭବାନୀପାଟଣା କଟକ।
ପୁରା ଦେଖନ୍ତୁ, ପୁରା ତଳେ ମଧ୍ୟ ଶୋଇକି ଯିବେ, ତଳେ ଶୋଇକି ଯିବେ। ଉପରେ ପୁରା ଏସି ଫେସି ଲାଗିକି ପୁରା ସ୍କ୍ରିନ୍ ଫ୍ରିନ୍ ବି ଟାଣା ହବ।
ଗୋଟିଏ ବସ୍ ଯୋଉଟା କି ଚାଲୁଛି।
ବର୍ତ୍ତମାନ ସବୁ ବସ୍ ଏଇଠି କଟକ ଭୁବନେଶ୍ୱର ଯାଉଛି। କଟକ ଭୁବନେଶ୍ୱର, ଇଏ କଟକ ଭୁବନେଶ୍ୱର, ସେ ଦିଲଦାର ବି କଟକ ଭୁବନେଶ୍ୱର, ସବୁ ଏଇଠି କଟକ ଭୁବନେଶ୍ୱର। ଆମ ନୟାଗଡ଼ ଦେଇକି ସବୁ ଯିବେ ଏମାନେ। ଯେତେ ଯାହା ହେଲେ ବି ଆମ ନୟାଗଡ଼ ନା, ଆଉ ଆମ ପାଇଁ ବଡ଼ ଆମ ନୟାଗଡ଼। ଆଉ ତ ବର୍ତ୍ତମାନ ବୁଲାବୁଲି ସରିକି ଆସିଛୁ ଗୁପଚୁପ ଟିକେ ଖାଇବାକୁ ଏଇଠି। ଭାଇ ଆଜି ଫ୍ରିରେ ଗୁପଚୁପ ଖାଇବେ। ଭାଇ, ଫ୍ରିରେ ଖାଇବ ଟି?
ଭାଇ।
फ्री में खिलाओगे या नहीं खिलाओगे? खिलाओगे भाई। भाई बहुत अच्छे हैं। ତାଙ୍କର ଏଠି ଅଲଗା ପ୍ରକାର ସିଷ୍ଟମ୍ ପୁରା ଚାଟ୍ରେ। ତାଙ୍କର ଆଳୁ ମଟର ଅଲଗା ଘରୁ ତିଆରି ହେଇକି ଆସିକି ହେଇଥିବା ପଡ଼ୁଛି। ଆଉ ସାଇଡ଼୍ରେ ପୁଣି ଗୁପଚୁପ ବି ବିକା ହେଉଛି ତାଙ୍କର। ତ ଖାଇ ପିଇକି ଯାଉଛୁ। ଆଉ ଗାଇସ୍, ବର୍ତ୍ତମାନ ଖିଆପିଆ ସାରିକି, ବୁଲାବୁଲି ସାରିକି ବର୍ତ୍ତମାନ ଆଉ ତାଙ୍କ ଗାଁକୁ ଯାଇ ହେଲାନି, କାରଣ ତାଙ୍କ ଗାଁ ଏଠୁ 40 କିଲୋମିଟର ଖଣ୍ଡେ ହେବ। ତେଣୁ ଗାଡ଼ି ଆଉ ରାତିରେ ଚଲେଇ ହେବନି, ବହୁତ ଟାୟାର୍ଡ଼। ତେଣୁ ଆଜି ଏଇଠି ଭବାନୀପାଟଣାରେ ଲଜ୍ରେ ରହିଗଲୁ ରାତିରେ। ତ ସକାଳ 6ଟା ବେଳକୁ ଖଣ୍ଡେ ବାହାରି ପଡ଼ିବୁ ଏଠୁ। ତ ଫୁଲବାଣୀ ପଟ ବାଟ ତ ସବୁ ଦେଖିଲେ, ଦେଖେଇଲି ଆପଣଙ୍କୁ। ଆଉ କାଲି ଭଞ୍ଜନଗର ପଟେ ଯିବି, ସେପଟ ଭଞ୍ଜନଗର ଦେଇକି ନୟାଗଡ଼ ଯିବୁ। ତ ଏପଟ ବାଟ ସବୁ ଦେଖେଇ ଦେଖେଇ ଯିବି। ତ ଆଜିର ବ୍ଲଗ୍ ଏତିକି। ଆଉ ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ till then, take care, bye bye.